ବିଦା ହେବେ କି ବିବାଦୀୟ ନେତା? ଦଳ କରୁଛି ପଏଣ୍ଟ ଆଉଟ୍। ବିଦା ପାଇଁ ଚାଲିଲାଣି କି ପ୍ରସ୍ତୁତି? କୁହାଳିଆଙ୍କ କଥାରେ ଆଉ ନାହିଁ ଦମ୍। ଏବେ ଜାଗ୍ରତ ଜନତା, ଜାଗ୍ରତ ସୁପ୍ରିମୋ। ଦାଗୀ ନେତାଙ୍କ ଦାଗରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ମନମାନି ପାଇଁ ହେବେ କି ହଟହଟା? ଉତ୍ପାତିଆଙ୍କ ଉତ୍ପାତରେ ବଦନାମ ହେଉଛି ଦଳ। ସେମାନଙ୍କର ମନମାନି ଶାସନ ଦଳ ପାଇଁ ହେଉଛି କାଳ। ସେଥିପାଇଁ ଏବେ ଚିନ୍ତାରେ ବିଜେଡି, କରୁଛି ପଏଣ୍ଟ ଆଉଟ୍। କିଏ ଖାଇବେ ତଢ଼ା? ଶୁଣାଯାଉଛି ସେଥିପାଇଁ ପ୍ରସ୍ତୁତ ହେଉଛି ସୂଚୀ। ଏପଟେ ଅରୁଣ ସାହୁ, ପ୍ରତାପ ଜେନା, ପ୍ରଦୀପ ପାଣିଗ୍ରାହୀ, କ୍ୟାପ୍ଟେନ୍ ଦିବ୍ୟ ଶଙ୍କର, ପ୍ରଶାନ୍ତ ଜଗଦେବ, ବ୍ୟୋମକେଶ ରାୟ, ସମୀର ରଞ୍ଜନ ଦାସ, ଏହିସବୁ ଦାଗୀ ନେତାଙ୍କ ଦାଗରେ ବଦନାମ ବିଜେଡି। ଦଳ ସୁପ୍ରିମୋଙ୍କ ନାଁରେ ନିର୍ବାଚନ ଜିତନ୍ତି, ଆଉ ପରେ ଖାତିର ନକରି ମନମାନି ଚଳାନ୍ତି, ଯାହାର ଫଳ ଭୋଗେ ଦଳ। ଏବେ କିନ୍ତୁ କୁଚକ୍ରୀଙ୍କ କୁଚକ୍ରକୁ ତର୍ଜମା କରିବେ ସୁପ୍ରିମୋ। କଳାକାରନାମାର ପ୍ରସ୍ତୁତ ହେଲାଣି ଚିଠା। ତେବେ ବିବାଦୀୟ ନେତାମାନେ ହେବେ କି ବିଦା? ଦ୍ୱନ୍ଦ୍ୱରେ ସୁପ୍ରିମୋ। ଯଦି ଏମାନଙ୍କୁ ଟିକେଟ ମିଳେ, ତେବେ ଦଳ ହରାଇବ ଜନତାଙ୍କ ଆସ୍ଥା। କାହାକୁ ମିଳିବ ସୁପ୍ରିମୋଙ୍କ ଛତ୍ର ଛାୟା? ଏତେ ଆଶାୟୀଙ୍କ ଭିତରେ କେଉଁମାନେ ହେବେ ଦଳ ଆଇକନ୍? ଟିକେଟ ପାଇଁ ଦଳ ପୁଣି ଦେଖିବ କି ରାଜୁ ଦାସ? ଚୁପ୍ ରହିବେ ନା ବିଦ୍ରୋହ କରିବେ? ସୁପ୍ରିମୋ କେମିତି କରିବେ ମ୍ୟାନେଜ, ନା ଏହାକୁ ଏଜେଣ୍ଡା କରିବ ବିରୋଧୀ? ତେବେ ଆପଣମାନେ ନଜର ପକାନ୍ତୁ ଏହି ନେତାମାନଙ୍କୁ। ପ୍ରତାପ ଜେନା, ପ୍ରଦୀପ ପାଣିଗ୍ରାହୀ, କ୍ୟାପ୍ଟେନ୍ ଦିବ୍ୟ ଶଙ୍କର, ପ୍ରଶାନ୍ତ ଜଗଦେବ, ବ୍ୟୋମକେଶ ରାୟ, ସମୀର ରଞ୍ଜନ, ବିଷ୍ଣୁବ୍ରତ ରାଉତରାୟ। ଶୁଣାଯାଉଛି ଏମାନେ ହେଉଛନ୍ତି ହିଟ୍ ଲିଷ୍ଟେଡ୍, ହୋଇପାରନ୍ତି ଦଳରୁ ବିଦା, ଯାହା ଆଗକୁ ହେବ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।